ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ ଭାଗବତ ନବମ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ସଗର ଜନ୍ମ ଅସମଞ୍ଜସ ଚରିତ। କପିଳଙ୍କର କୋପାନଳରେ ସଗର ପୁତ୍ରଙ୍କର ଭସ୍ମ ଓ ଅଂଶୁମାନ ଦ୍ୱାରା ଯଜ୍ଞ ଅଶ୍ୱ ଉଦ୍ଧାର। ବ୍ରହ୍ମବେତ୍ତା ଶୁକଦେବ ଗୋସ୍ୱାମୀ କହିଲେ, ହେ ଶୁଦ୍ଧଚେତା ପରୀକ୍ଷିତ, ରୋହିତ ବଂଶର ବୃକଙ୍କ ପୁତ୍ର ହେଉଛନ୍ତି ବାହୁକ। ସେ ବୃଦ୍ଧାବସ୍ଥାରେ ଶତ୍ରୁ ପୀଡ଼ିତ ହୋଇକରି ଭୟରେ ବନଗାମୀ ହେଲେ ଏବଂ ଔର୍ବଙ୍କ ଆଶ୍ରମରେ ରହିଲେ। ଏଠାରେ ମଧ୍ୟ ତାଙ୍କୁ ଶାନ୍ତି ମିଳିଲା ନାହିଁ। ସର୍ବଦା ଭୟପ୍ରାପ୍ତ ହୋଇକରି ସେ ମୃତ୍ୟୁବରଣ କଲେ। ଇଏ କଥାକୁ ଦେଖି ବାହୁଙ୍କ ପତ୍ନୀ ଅନଳରେ ଝାସ ଦେବାକୁ ଯିବା ସମୟରେ ଔର୍ବ ଜାଣିଲେ ସେ ଗର୍ଭବତୀ ଅଛନ୍ତି। ମୁନି ବାରଣ କଲେ ନିଆଁରେ ଝାସ ଦେବା ପାଇଁ। କିଛି କାଳ ଅନ୍ତେ ତାଙ୍କର ସଗର ନାମରେ ପୁତ୍ର ଜନ୍ମ ହେଲା ଏବଂ ସେ ଶତ୍ରୁମାନଙ୍କର ବିନାଶ କରିକିରି ରାଜଚକ୍ରବର୍ତ୍ତୀ ବୋଲାଇଲା। ସଗର ପୁତ୍ରମାନେ ଥିଲେ ଅତ୍ୟନ୍ତ ବଳଶାଳୀ। ଔର୍ବ ମୁନିଙ୍କୁ ହୋତା କରିକିରି ସଗର ଅଶ୍ୱମେଧ ଯଜ୍ଞ କଲେ। ରାତିରେ ଇନ୍ଦ୍ର ଯଜ୍ଞ ଅଶ୍ୱ ଚୋରାଇ ନେଲେ, କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଦେଲେ। ଯଜ୍ଞ ଅଶ୍ୱ କପିଳ ମୁନିଙ୍କ ଆଶ୍ରମରେ ଦେଖି ସଗର ପୁତ୍ରମାନେ ଭାବିଲେ ଇଏ ହେଉଛନ୍ତି ଅଶ୍ୱ ଚୋର। ତେଣୁ ସେମାନେ କପିଳ ମୁନିଙ୍କୁ ଗାଳି ଦେବାରୁ ମୁନି କ୍ରୋଧରେ କମ୍ପିତ ହେଲେ। ତାଙ୍କର ନୟନ ଅନଳରେ ଧ୍ୱଂସ ହେଲେ 60 ସହସ୍ର ସଗର ସୁତ। କେଶିନୀଙ୍କ ଗର୍ଭରୁ ଜାତ ହେଲେ ଅସମଞ୍ଜସ। ତାଙ୍କର ପୁତ୍ରର ନାମ ଅଂଶୁମାନ। ଅସମଞ୍ଜସ ପୂର୍ବଜନ୍ମରେ ଥିଲା ଭ୍ରଷ୍ଟ ଯୋଗୀ। ଇଏ ଜନ୍ମରେ ମଧ୍ୟ ସେ ନିନ୍ଦିତ ଆଚରଣ କରୁଥିଲା, କିନ୍ତୁ ସେ ଥିଲା ଜାତିସ୍ମର। ରାଜା ସଗର ପୁତ୍ରର ଅନୀତି ଦେଖି ତାକୁ ରାଜ୍ୟର ବାହାରି ଯିବାକୁ ଆଦେଶ ଦେଲେ, କହିଲେ ତୁମେ ରାଜ୍ୟରୁ ବାହାରି ଯାଅ। କିନ୍ତୁ ଅସମଞ୍ଜସ ଯୋଗ ବଳରେ ମୃତ ବାଳକମାନଙ୍କୁ ଜୀବଦାନ ଦେଲାରୁ ସାଗର ସନ୍ତୁଷ୍ଟ ହେଲେ। ଏଥର ସାଗର ଯଜ୍ଞ ଅଶ୍ୱ ପାଇଁ ନାତି ଅଂଶୁମାନଙ୍କୁ ପଠେଇଲେ। ଅଂଶୁମାନ କପିଳ ମୁନିଙ୍କୁ ଯଥାମାନ୍ୟ ଦେଇକରି ଅନୁରୋଧ କଲେ ଯଜ୍ଞ ଅଶ୍ୱ ନେବା ପାଇଁ। ହେ ମୁନି, ଆପଣ ଏ ଯଜ୍ଞର ଅଶ୍ୱ ନେଇଯାଆନ୍ତୁ। ଅଂଶୁମାନଙ୍କର ଅନୁରୋଧରେ କପିଳ ମୁନି ଫେରେଇ ଦେଲେ ଯଜ୍ଞ ଅଶ୍ୱ ଏବଂ କହିଲେ, କୋପାନଳରେ ଭସ୍ମ ହୋଇଥିବା ସଗର ପୁତ୍ରମାନେ କେବଳ ଗଙ୍ଗା ଜଳରେ ମୋକ୍ଷ ଲାଭ କରିବେ। ଅଂଶୁମାନ ଯଜ୍ଞ ଅଶ୍ୱ ଫେରେଇ ଆଣିଲେ। ଯଥାବିଧି ଯଜ୍ଞ ସମାପନ ହେଲା। ସଗରଙ୍କ ମନ ଆଉ ସଂସାରରେ ରହିଲା ନାହିଁ। ଔର୍କ ମୁନିଙ୍କ ପରାମର୍ଶ ନେଇ ସେ ବନଗମନ କଲେ ଏବଂ ଜୀବନାନ୍ତେ ଗୋବିନ୍ଦଙ୍କ ପାଦପଦ୍ମରେ ଲୀନ ହେଲେ। ଏ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଆଜି ପରମଶାସ୍ତ୍ର ଭାଗବତର ନବମ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ଆପଣମାନେ ଶ୍ରବଣ କରି ମହାପ୍ରଭୁଙ୍କର ସିଂହଦ୍ୱାରର ପଟିଦିଅଙ୍କର ଦର୍ଶନ କରୁଥିଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ନବମ ଅଧ୍ୟାୟରେ ଆପଣମାନେ ଜାଣିବେ ଗଙ୍ଗାବତରଣ, କଳମାସପାଦ ଚରିତ ଓ ଖଟ୍ୱାଙ୍ଗ ରାଜାଙ୍କର କଥାକୁ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ, ମମ ଦୋଷୋ ନ ବିଦ୍ୟତେ। ପ୍ରଭୁଙ୍କର ଅଭୟ ଚରଣରେ ଅନନ୍ତ କୋଟିବାର ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ଆନନ୍ଦର ସହିତ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଦେଖୁଛନ୍ତି ତ ସିଂହଦ୍ୱାର ଭିଡ଼, କି ଭିଡ଼ ହେଇଛି ବଡ଼ଦାଣ୍ଡରେ। ଆଉ ସନ୍ଧ୍ୟା ସମୟ ଯେହେତୁ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ମା ମାନେ, ବାପାମାନେ, ଭାଇ ଭଉଣୀମାନେ ଆପଣମାନେ ଅତି ଆନନ୍ଦର ସହିତ ଘରେ ବସିକରି ନିଜର ଟିଭି ପରଦାରେ ଆପଣମାନେ ଦର୍ଶନ ଯେତେବେଳେ କରୁଥାନ୍ତି। ଏବଂ ଦେଖନ୍ତୁ, ଅନେକ ପ୍ରକାର ଲୋକ ସଂସାରରେ ଅଛନ୍ତି। ଇଏ ସଂସାର ମାନେ ସରି ସରି ଯାଉଥିବା ସଂସରତି ସଂସାର, ଯେଉଁଟା ସରି ସରି ଯାଉଛି। ଏବଂ ଆମେ ସଂସାର ଭିତରେ ଅଛେ, ଆମେ ଶରୀର ଭିତରେ ଅଛେ। ଏ ଶରୀର ହେଉଛି କ'ଣ ନା ଶ୍ରୀନତି ଶରୀର, ଯେଉଁଟା ନଷ୍ଟ ହେଇ ହେଇଯାଉଛି। ଶରୀର ନଷ୍ଟ ହେଇ ହେଇଯାଉନି? ଯେତେବେଳେ ମୋର ମା ମାନେ, ବାପାମାନେ, ଯେଉଁମାନେ ବୃଦ୍ଧ, ଜରା ଅବସ୍ଥା, ବୃଦ୍ଧ ଅବସ୍ଥା ସମସ୍ତଙ୍କୁ ଦିନେ ନା ଦିନେ ଗ୍ରାସ କରିବ। କିଏ ସଂସାରରେ ଏମିତି ଅଛି ଯିଏ ବୃଦ୍ଧ ହେବନି? ହେବେନି? ହେବେ ଅବଶ୍ୟ। ଗୋଟେ ଗୋଟେ ଅବସ୍ଥା ଥାଏ ପ୍ରତ୍ୟେକ ଜୀବଙ୍କର। ତ ଯେତେବେଳେ ଘରେ ବସିକିରି ଯେଉଁମାନେ ଆସିପାରନ୍ତି ନାହିଁ, ଦେଉଳକୁ ଆସିପାରିବେ ନାହିଁ, ଅସମର୍ଥ ଆସିବା ପାଇଁ, ଘରେ ବସିକରି ଯେତେବେଳେ ଦେଖନ୍ତି ନା, ଭାରି ଆନନ୍ଦିତ ହେଇଯାଆନ୍ତି। ହେ ମହାପ୍ରଭୁ, କି କୃପା କରିଛ, କି ଦୟା କରିଛନ୍ତି ଆପଣ। ଏଇ ଯେଉଁ ୟାକୁ କ'ଣ କହନ୍ତି? ଭାବ, ଶ୍ରଦ୍ଧା। ଏବଂ ସେଇ ଶ୍ରଦ୍ଧା ଦେଖନ୍ତୁ, ଶ୍ରଦ୍ଧା ନାଁରେ ଗୋଟେ ବାଲି, ଶରଧା ବାଲି ଏ ବଡ଼ଦାଣ୍ଡରେ। କ'ଣ ଚର୍ଚ୍ଚା କରିବା ଏ ବିଷୟରେ? ଏପଟେ ଟିକେ କ'ଣ ଆନନ୍ଦ ବଜାର ପଟକୁ ଗଲେଣି, ଆଖି ଆମର ଆନନ୍ଦ ବଜାର ଆଡ଼େ ପଡ଼ିଲାଣି, ଆଖିରେ ଆମର ଆନନ୍ଦ ବଜାରର ଦୃଶ୍ୟ ପଡ଼ିଲାଣି। ଆନନ୍ଦ ବଜାରରେ ଭିଡ଼, ଅଣସର ସମୟ, ଲୋକେ କହନ୍ତି ଯେ ଦେଉଳ ଫାଙ୍କା ଥିବ। ଅଣସର ସମୟ, ଲୋକେ କହନ୍ତି ଯେ ଅଣସର ସମୟରେ ଆନନ୍ଦ ବଜାରରେ ଅଭଡ଼ା ମିଳେନି। କିଏ କହିଲା ଅଭଡ଼ା ମିଳେନି? ଦେଖନ୍ତୁ ଦେଖନ୍ତୁ, ଆନନ୍ଦ ବଜାରେ ବୁଲିଣ ମଜାରେ, ଆନନ୍ଦ ବଜାରରେ ବୁଲିଣ ମଜାରେ, ମାନେ ଆନନ୍ଦରେ, ଆନନ୍ଦ କନ୍ଦ ପ୍ରଭୁଙ୍କର ମହାପ୍ରସାଦ ପାଇବାର ଯେଉଁ ଆନନ୍ଦ, ସେ ଆନନ୍ଦ ଭକ୍ତଙ୍କୁ ପଚାରିବେ, ଭକ୍ତ କହିବେ, ଭକ୍ତ କହିଦେବେ ଆଜ୍ଞା ସିଏ ଯେଉଁ ଆନନ୍ଦ, ସେ ଆନନ୍ଦକୁ କହିହେବନି, ବଚନ ଦ୍ୱାରା ପରିପ୍ରକାଶ କରିହେବନି ସେ ଆନନ୍ଦକୁ। ସ୍ନାନ ବେଦୀ ଉପରେ ରହି ବଡ଼ଦାଣ୍ଡ ଦେଖିବାର ଯେଉଁ ଆନନ୍ଦ, ଇଏ ଏଠି କେବଳ ଆନନ୍ଦ, ଆନନ୍ଦ, ଆନନ୍ଦ। ପ୍ରଭୁଙ୍କ ପାଖରେ ଏଠି ବିଷାଦ ନାହିଁ, କେବଳ ଆପଣ ଆନନ୍ଦ ହିଁ ପାଇବେ। ଭକ୍ତମାନେ ଆନନ୍ଦ ବଜାରର ସ୍ନାନ ମଣ୍ଡପ ଉପରେ ଦେଖନ୍ତୁ ରହିକିରି ବଡ଼ଦାଣ୍ଡକୁ ଦେଖୁଛନ୍ତି, ଏ ଗୋଟେ ନିଆରା ଦୃଶ୍ୟ ସେଠି ଦେଖିବେ। ସ୍ନାନ ମଣ୍ଡପ ଉପରେ ରହି ବଡ଼ଦାଣ୍ଡକୁ ଦେଖିଲେ ଏତେ ଆନନ୍ଦ ଲାଗେ, ଏତେ ଖୁସି ଲାଗେ, ମାନେ ସତେ ଯେପରି ଲାଗେ ଇଏ ପ୍ରଭୁଙ୍କର। ଆମ ଘରେ ଯେମିତି ବାଲକୁନି ଥାଏ, ଛାତ ଉପରେ ବାଲକୁନି ନଥାଏ, ବାଲକୁନି ଉପରେ ରହିକିରି ତଳ ମାନେ ଦାଣ୍ଡର ଦୃଶ୍ୟକୁ ଯେତେବେଳେ ଦେଖିଥାଉ ଗୋଟେ ଆନନ୍ଦ ଲାଗିଥାଏ। ସେମିତି ବଡ଼ ଦେଉଳ, ଇଏ ବଡ଼ ଦେଉଳର ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ଉପରେ ରହି ବଡ଼ଦାଣ୍ଡକୁ ଦେଖିବେ କେତେ ଭକ୍ତ ଆସୁଛନ୍ତି, କେତେ ଆଉ କେତେ ହଜାର ହଜାର ଭକ୍ତ ଆସିକିରି ଗୋଟିଏ ଜିନିଷକୁ ଦେଖୁଛନ୍ତି। ଦେଖୁଛନ୍ତି କ'ଣ ନା ବଡ଼ ଦେଉଳକୁ। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ। ବଡ଼ ଦେଉଳ, ବଡ଼ କୀର୍ତ୍ତି ମହାପ୍ରଭୁଙ୍କର। ଏଠି ବଡ଼ ଦିଅଁ, ଆଉ ଦିଅଁ କାହାନ୍ତି? ଦିଅଁ ବର୍ତ୍ତମାନ ଅଣସର ଘରେ ଅଛନ୍ତି, ଗୁପ୍ତ ଲୀଳା କରୁଛନ୍ତି ମହାପ୍ରଭୁ। ଆଜି ପଞ୍ଚମୀ, ଆଜି ଦେଉଳରେ କ'ଣ ହୁଏ ନା ଆଜି ବଡ଼ ଦେଉଳରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ହୁଏ। ଏ ଫୁଲୁରି ତେଲ କ'ଣ ଦେଖନ୍ତୁ, ମହାପ୍ରଭୁ ଯେହେତୁ 108 ଗରା ପାଣିରେ କୁମ୍ଭରେ ସ୍ନାନ କରିଛନ୍ତି, ଜ୍ୱରରେ ପଡ଼ିଛନ୍ତି, ଆଉ ଏଇ ଜ୍ୱରର ଉପଚାର ପାଇଁ ମାନେ ଆବଶ୍ୟକ ହେଇଥାଏ କ'ଣ ନା ଫୁଲୁରି ତେଲ ଆଉ ଦଶମୂଳ ମୋଦକ। ତ ଯେଉଁ ଫୁଲୁରି ତେଲ ଲାଗି ହେଇଥାଏ, ଆଜି ଏହି ଫୁଲୁରି ତେଲ ମାନେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହଙ୍କର ପାଦରେ ଘଷାଯିବ। କ'ଣ ହେବ ନା ମହାପ୍ରଭୁଙ୍କୁ ମାନେ ଯେଉଁ ଜ୍ୱର ହେଇଛି, ତ ଜ୍ୱର କାହିଁକି ହେଲା ପ୍ରଭୁଙ୍କୁ? ଦେଖନ୍ତୁ, ପ୍ରଭୁ ପ୍ରଥମତଃ ଅନେକ କୁହନ୍ତି ପ୍ରଭୁଙ୍କୁ କେମିତି ଜ୍ୱର ହେବ, ମହାପ୍ରଭୁଙ୍କୁ କେମିତି ଜ୍ୱର ହେବ? ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁ ଏଠି କରୁଛନ୍ତି କ'ଣ ନା ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ଏଠି ପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। କେମିତି ଶ୍ରେଷ୍ଠ ମନୁଷ୍ୟ ତାର ଜୀବନଯାପନ କରିବ, ଗୋଟେ ଶ୍ରେଷ୍ଠ ମନୁଷ୍ୟ ଭାବରେ ଭଲ ମଣିଷଟିଏ କେମିତି ହେବ, ଆମକୁ ମହାପ୍ରଭୁ ପୁରା ଏଇ କଥା ଶିକ୍ଷା ଦେଉଛନ୍ତି। ଆମକୁ ପ୍ରଭୁ ଏଇ କଥା ଶିକ୍ଷା ଦେଉଛନ୍ତି। ଦେଖନ୍ତୁ କେଡ଼େ ବଡ଼ ଦେଉଳ ମୋ ପ୍ରଭୁଙ୍କର, ଆମ ଠାକୁରଙ୍କର କେଡ଼େ ବଡ଼ ଦେଉଳ ଦେଖିଲେ ମହାପ୍ରଭୁଙ୍କର ବଡ଼ ଦେଉଳ ଇଏ, ବଡ଼ ଦାଣ୍ଡର ବଡ଼ ଦେଉଳ, ବଡ଼ ଜାତ ରଥଜାତ, ବଡ଼ ଠାକୁର ଜଗନ୍ନାଥ। ଆଉ ମାତ୍ର 11 ଦିନ ରହିଲା, ଯହୁଁ ଯହୁଁ ପାଖେଇ ପାଖେଇ ଯାଉଛି, ତହୁଁ ତହୁଁ ମନ ବ୍ୟାକୁଳ ବ୍ୟାକୁଳ ହେଉଛି। କ'ଣ କହୁଛି ମନ? ପ୍ରଭୁ ରଥରେ କେଉଁଦିନ ବସିବେ, କେତେବେଳେ ମୋ ଆଖି ଦେଖିବ, ଆପଣ ପହଣ୍ଡି ହେଇକିରି ରଥକୁ ଯାଉଥିବେ, ଟାହିଆ ଝୁଲୁଥିବ, ମାନେ ଟାହିଆକୁ ପ୍ରକମ୍ପିତ କରିକିରି ପାହୁଲ ପକେଇକିରି ମହାପ୍ରଭୁ ଆପଣ ଦୋଳାୟମାନ ରୀତିରେ ଯେତେବେଳେ ଆସିବେ, ଇଏ ଚରମଚକ୍ଷୁ ଆପଣଙ୍କୁ ଦେଖିବ, କୃତାର୍ଥ ମନେ କରିବ ପ୍ରଭୁ। ସକଳ ଜୀବ ଜଗତ ଧନ୍ୟ ହେଇଯିବେ, ନିସ୍ତରି ଯିବେ ମହାପ୍ରଭୁ ଆପଣଙ୍କୁ ଦେଖି। କେତେବେଳେ ଆପଣ ଆସିବେ, କେତେବେଳେ ଆମେ ସେ ଚକା ଚକା ଆଖିକୁ ଦେଖିବୁ? ଭକ୍ତ ଭାବୁଛି, ଭକ୍ତ ଚିନ୍ତା କରୁଛି, ଅଣସରରେ ତ ପ୍ରଭୁ ଅଛନ୍ତି, କାହାକୁ ଦେଖା ଦେଉନାହାନ୍ତି। ତ ଆଜି ଆମେ ଯେଉଁ କଥା କହୁଥିଲେ, ମହାପ୍ରଭୁଙ୍କୁ କାହିଁକି ଜ୍ୱର ହୁଏ? ଆମେ ଯେମିତି ଆମ ଘରେ ମାସ ମାସ ଧରିକିରି ଟାଙ୍କିରେ ପାଣି ଥବ, ଆମେ କୁଆଡ଼େ ବୁଲିବାକୁ ଯାଇଥିବା, ସେ ଟାଙ୍କିର ପାଣି ଆମେ ବ୍ୟବହାର କରୁନଥିବା, ହଠାତ୍ ଆମେ ଯାଇକରି ସେଥିରେ ଗାଧେଇ ପଡ଼ିବା, ଜ୍ୱର ହେବନି ଆମକୁ? ସେମିତି ମହାପୁରୁ ସୁନା କୂଅ, ଯେଉଁ କୂଅ ଯେଉଁ କୂପରେ ଜଳ ବ୍ୟବହାର କରାଯାଇ ନାହିଁ କେତେବେଳେ, କିନ୍ତୁ ମହାପ୍ରଭୁ ଦେଖନ୍ତୁ ଆସିବେ ସ୍ନାନ ମଣ୍ଡପରେ, ସେଇ ଜଳରେ ପ୍ରଭୁ ସ୍ନାନ କଲେ। ପୁଣି କେତେ ନା 108 ଚତୁର୍ଦ୍ଧାମୂର୍ତ୍ତି ଯେତେବେଳେ ସ୍ନାନ କଲେ ତ କ'ଣ ହେଲା ନା ପ୍ରଭୁଙ୍କୁ ଜ୍ୱର ହେଲା, ମହାପ୍ରଭୁଙ୍କୁ ଜ୍ୱର ହେଲା। ତ ପ୍ରଭୁ ଜ୍ୱରରେ ଯେହେତୁ ଅଛନ୍ତି, ତାଙ୍କର ଉପଚାର ପାଇଁ କ'ଣ ଆବଶ୍ୟକ ହେଇଥାଏ?
ଏ ଜ୍ୱରର ଉପଚାର କ'ଣ ନା ପ୍ରଭୁ ଫୁଲୁରି ତେଲ, ଇଏ ଗୋଟେ ସ୍ୱତନ୍ତ୍ର ତେଲ। ଚର୍ଚ୍ଚା କରିବା ଏ ତେଲ ସମ୍ପର୍କରେ, ତୈଳ ସମ୍ପର୍କରେ, ଏ ତେଲ କିପରି ପ୍ରସ୍ତୁତ କରାଯାଏ, କେଉଁଠି ପ୍ରସ୍ତୁତ କରାଯାଏ। ଆପଣମାନେ ତ ଟିକିଏ ପୂର୍ବରୁ ଦେଖିଛନ୍ତି ତ ଫୁଲୁରି ତେଲର ପଟୁଆର କିପରି ଭାବରେ ଓଡ଼ିଆ ବଡ଼ ଓଡ଼ିଆ ମଠରୁ ସେ ତେଲ ପଟୁଆରର ସହିତ ଶ୍ରୀମନ୍ଦିରକୁ ଆସିଲେ, ପଶ୍ଚିମ ଦ୍ୱାର ଦେଇକରି ସେ ତେଲ ମାନେ ଗଲେ ଶ୍ରୀମନ୍ଦିର ଭିତରକୁ, ସେ ତୈଳ ପ୍ରଭୁଙ୍କ ନିମନ୍ତେ ଯାଇଥିଲେ, ମାନେ ନିଆଯାଉଥିଲେ। ତ ଏଇ ଯେଉଁ ଫୁଲୁରି ତେଲ ଏବଂ ଦଶମୂଳ ମୋଦକ, ତ ଆଜି ଫୁଲୁରି ତେଲ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଆଷାଢ଼ କୃଷ୍ଣପକ୍ଷ ପଞ୍ଚମୀ ବା ଅଣସର ପଞ୍ଚମୀ ଦିନରୁ ଆଷାଢ଼ କୃଷ୍ଣ ସପ୍ତମୀ ମଧ୍ୟରେ ଇଏ ନୀତି ଅନୁଷ୍ଠିତ ହୋଇଥାଏ। ତ ଆଜି ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି। ସେଥିପାଇଁ ମାନେ ଦେଖନ୍ତୁ, ଆମର ଯିଏ ଓଡ଼ିଆ ଭାଗବତକାର କିଏ ନା ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ଯେଉଁ ମାନେ ଯେଉଁ ତାଙ୍କର ଯେଉଁ ପରମ୍ପରାର ଯେଉଁ ମଠ, ମାନେ ସେ ମଠକୁ ତ ଅତିବଡ଼ି ପ୍ରତିଷ୍ଠା କରିନାହାନ୍ତି, ସେ ରାଣୀଙ୍କର ଭବନ ତାଙ୍କୁ ଉପହାର ସ୍ୱରୂପରେ, ତାଙ୍କୁ ଦାନ ସ୍ୱରୂପରେ ପ୍ରାପ୍ତ ହୋଇଥିଲା। ତ ଅତିବଡ଼ିଙ୍କର ସେ ଯେଉଁ ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠ ସେଇ ତେଲକୁ ପ୍ରସ୍ତୁତ କରିଥାନ୍ତି। ଏବଂ ଶୋଭାଯାତ୍ରା ଆପଣ ତ ଟିକିଏ ପୂର୍ବରୁ ଦେଖୁଥିଲେ କିପରି ଭାବରେ ଶୋଭାଯାତ୍ରାରେ ଶ୍ରୀମନ୍ଦିରକୁ ଫୁଲୁରି ତେଲକୁ ବିଜେ କରାଗଲା, ଫୁଲୁରି ତେଲ କିପରି ବିଜେ ହେଉଥିଲେ ଏବଂ ବୈଦ୍ୟଙ୍କର ପରାମର୍ଶ କ୍ରମେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ଏ ଫୁଲୁରି ତେଲର ଚିକିତ୍ସା ସେସବୁ କରାଯାଇଥାଏ। ଆଜ୍ଞା, ଭିତରେ କ'ଣ ହେଇଥାଏ ଆମେ କେହି ଜାଣିନେ, କେହି ଦେଖିନେ, ଇଏ କେବଳ ଶୁଣା କଥା। କ'ଣ ହୁଏ ମହାପ୍ରଭୁଙ୍କ ସେବକ ଜାଣନ୍ତି, କାରଣ ନୀତି ସେବକ କରନ୍ତି ଆଜ୍ଞା। ତ ଦେଖନ୍ତୁ, ମହାପ୍ରଭୁ ଅସୁସ୍ଥ ଅଛନ୍ତି ନା ନାଇଁ, ପରା ମନୁଷ୍ୟ ଲୀଳା କରୁଛନ୍ତି। ପ୍ରଭୁ କହୁଛନ୍ତି, ରେ ମନୁଷ୍ୟ, ମୁଁ ତୋ ପରି ସ୍ନାନ କରେ, ତୋ ପରି ମୋତେ ଜ୍ୱର ମଧ୍ୟ ହୁଏ, ମୁଁ ମଧ୍ୟ ମୋର ମଧ୍ୟ ନବକଳେବର ହୁଏ। ତ ଦେଖନ୍ତୁ, ମାନେ ଇଏ ଫୁଲୁରି ତେଲ ଲାଗି କରାଯାଏ ପ୍ରଭୁଙ୍କୁ। ଫୁଲୁରି ତେଲ ଏପଟେ ଲୌକିକ ମତରେ ମାନେ ଠାକୁରମାନଙ୍କର ଦେହରୁ ଜ୍ୱର ଛଡ଼ାଇବା ପାଇଁ, ଶ୍ରୀଅଙ୍ଗକୁ ସୁସ୍ଥ କରିବା ପାଇଁ ଇଏ ତେଲ କ'ଣ ହୁଏ, ଇଏ ତୈଳ ନା ମାଲିସ କରାଯାଏ ଫୁଲୁରି ତେଲ। ତ ବଡ଼ ଓଡ଼ିଆ ମଠ ପ୍ରତିବର୍ଷ ଅଣସରରେ ଇଏ 6 ସେର ଫୁଲୁରି ତେଲ ଯୋଗାଇଥାନ୍ତି। ଫୁଲୁରି ତେଲର ବିଜେ ଆପଣ ଦେଖୁଥିଲେ। ତ ଇଏ ଫୁଲୁରି ତେଲ ଏପରି ଭାବରେ ପ୍ରତିଷ୍ଠା ମାନେ ପ୍ରସ୍ତୁତି କରାଯାଏ ଯେ ମାନେ ଏହାର ଫୁଲୁରି ତେଲର ପ୍ରସ୍ତୁତି ମଧ୍ୟ ଅତି ସ୍ୱତନ୍ତ୍ର। କେତେ ପ୍ରକାର ଜିନିଷ ଫୁଲରେ ସେ ତିଆରି କରାଯିବ, ଫୁଲରେ ସେ ତୈଳକୁ ପ୍ରସ୍ତୁତ କରାଯିବ। ତ ଅତି ସୁନ୍ଦର ଭାବରେ ଦେଖନ୍ତୁ, ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି, ନାଇଁ କି? ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ସମୟରେ ଆମର ଘରେ ସଞ୍ଜବତୀ ଟିକେ ଆମେ ଦଉ। ସଞ୍ଜବତୀ ଏରୁଣ୍ଡି ବନ୍ଧରେ, ଆମର ଠାକୁର ଘରେ ଚଉରା ମୂଳେ। ଆଉ ଘରେ ଆମର ଏରୁଣ୍ଡି ବନ୍ଧ ନାହିଁ, ଅଛି ପ୍ରାଚୀନ ପୁରୁଣା ଘର ମାନଙ୍କରେ ଥିବ, କିନ୍ତୁ ଏବେ ଯେଉଁ ଘର ହେଉଛି ଆଉ ଏରୁଣ୍ଡି ବନ୍ଧ ଆମେ ରଖୁନେ, କାରଣ ଏରୁଣ୍ଡି ବନ୍ଧର ମାହାତ୍ମ୍ୟ ମହିମାକୁ ଆମେ ଜାଣୁନେ। ଏରୁଣ୍ଡି ବନ୍ଧର ମାହାତ୍ମ୍ୟକୁ ଜାଣିବା ଦରକାର। ଘରଟିଏ କରିବେ ମାନେ ଏରୁଣ୍ଡି ବନ୍ଧ ରଖିବେ, ଦ୍ୱାର ବନ୍ଧ ଏରୁଣ୍ଡି ବନ୍ଧ ବୋଲି ଆମର କୁହାଯାଏ। କାହିଁକି ନା ସେଥିପାଇଁ ଆମର କ'ଣ କୁହାଯାଏ, ସବୁଠେଇ ବସ କିନ୍ତୁ ଏରୁଣ୍ଡି ଉପରେ ବସନି, ଦ୍ୱାର ବନ୍ଧ ଉପରେ ବସନି। କାହିଁକି ନା ସେ ସ୍ଥାନଟା ହେଉଛି ନୃସିଂହଙ୍କର ଆସନ। କାରଣ ହିରଣ୍ୟକଶିପକୁ ମହାପ୍ରଭୁ ଏରୁଣ୍ଡି ବନ୍ଧ ଉପରେ ହିଁ ବଧ କରିଥିଲେ। କାରଣ ସେ କହିଥିଲା ନା ମୁଁ ଘରେ ମରିବିନି କି ବାହାରେ ମରିବିନି। ମହାପ୍ରଭୁ କହିଲେ ହଉ, ଘରେ ସିନା ମରିବୁନୁ, ଆରେ ବାହାରେ ସିନା ମରିବୁନୁ, ବ୍ରହ୍ମାଙ୍କୁ ତ ଏଇ ଜାଗାଟା ବର ମାଗିନୁ ନା, ତୁ ଏଇ ଜାଗାରେ ତୁ ମରିବୁ। ଆମର ଏରୁଣ୍ଡି ବନ୍ଧରେ ସଞ୍ଜ ଟିକେ ଦିଆଯାଏ, ଚନ୍ଦନ ଟିକେ ଫୁଲ ଟିକେ ସକାଳୁ ଦିଆଯାଏ, ସନ୍ଧ୍ୟା ହେଲେ ସଞ୍ଜ ଟିକେ ଦିଆଯାଏ। ତ ସନ୍ଧ୍ୟା ସମୟ ଇଏ ପୂଜା ପାଠର ସମୟ। ଆଜି ମହାପ୍ରଭୁଙ୍କୁ ଫୁଲୁରି ତେଲ ବିଜେ ହେଇଛନ୍ତି ଶ୍ରୀମନ୍ଦିର ଭିତରକୁ, ଆପଣ ଦେଖିଛନ୍ତି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ଏରୁଣ୍ଡି ବନ୍ଧ କଥା, ନିଶ୍ଚିତ ଭାବରେ ଆମେ ପୂଜା ଯେତେବେଳେ କରିବା ଏରୁଣ୍ଡି ବନ୍ଧରେ ମଧ୍ୟ ଆମେ ଟିକେ ସନ୍ଧ୍ୟା ଦେବା। ଦେଖନ୍ତୁ, ଆମର ପୂଜା କଥାକୁ ନେଇକରି ଅନେକ ପ୍ରଶ୍ନ ଆମ ମନ ଭିତରେ ନାଇଁ କି? ଆପଣମାନଙ୍କ ମନରେ ପ୍ରଶ୍ନ କ'ଣ ନା ଆମେ ଯେଉଁ ପୂଜା କରୁଛୁ ଇଏ ପୂଜା କ'ଣ, କେତେ ପ୍ରକାର ପୂଜା, ତାର ଫଳ କେମିତି କ'ଣ, ଆମକୁ କେତେବେଳେ ଫଳ ମିଳିବ। ଘରେ ମନେ ରଖନ୍ତୁ, ଘର ଠାକୁରଙ୍କୁ ଠିକ୍ ଭାବରେ ଭଲ ଭାବରେ ଟିକେ ପୂଜା କରିବେ। ଘର ଠାକୁରଙ୍କ ପୂଜାରେ କେତେବେଳେ ଅବହେଳା କରିବେନି। ଆଉ ଯେଉଁ ପୂଜା ବିଷୟରେ ଚର୍ଚ୍ଚା କରିବା, ଅନେକ କଥା ବିଷୟରେ ଚର୍ଚ୍ଚା କରିବା। ଏବଂ ଆପଣ ତ ଦେଖୁଛନ୍ତି କିପରି ଭାବରେ ଶ୍ରୀମନ୍ଦିର ପଟିଦିଅଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ କେଡ଼େ ବ୍ୟାକୁଳ, ବୋଝରେ ବେତାରେ ମହାପ୍ରସାଦ ଆସୁଛି, ଚାଲିଛି। ଏ ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ, ଅନେକ କଥା ଆମେ ଶୁଣୁଛେ। ତ ଯେଉଁ କଥା ଆମେ ଶୁଣୁଛେ କ'ଣ, ପୂଜା ବିଷୟରେ ଟିକେ ଚର୍ଚ୍ଚା କରିଦେବା। ପୂଜା କେତେ ପ୍ରକାରର ନା, ପୂଜା ହେଉଛି ତିନି ପ୍ରକାରର। କ'ଣ କ'ଣ ନା, ଗୋଟେ ହେଉଛି ନିତ୍ୟ ପୂଜା। ନିତ୍ୟ ପୂଜା କ'ଣ ଚର୍ଚ୍ଚା କରିବା, ଧ୍ୟାନର ସହିତ ଆପଣମାନେ ଶୁଣନ୍ତୁ, ମନ ଦେଇକରି ଶୁଣନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, କୋଟିଏ ଟଙ୍କାର କଥା ଇଏ। ପୂଜା କେତେ ପ୍ରକାର? ପୂଜା ହେଉଛି ତିନି ପ୍ରକାରର। ଗୋଟେ ହେଲା ନିତ୍ୟ ପୂଜା, ଆଉ ଗୋଟେ ହେଲା ନୈମିତ୍ତିକ ପୂଜା, ଆଉ ଗୋଟେ ହେଉଛି କାମ୍ୟ ପୂଜା। ନିତ୍ୟ ପୂଜା କ'ଣ? ନିତ୍ୟ ପୂଜା ହେଲା ଯେଉଁ ପୂଜା ଆମେ ପ୍ରତିଦିନ ଘରେ କରୁଛେ। ଆମେ ପ୍ରତ୍ୟେକ ଦିନ ସକାଳୁ ଉଠୁଛେ, ସ୍ନାନ କରୁଛେ, ସୂର୍ଯ୍ୟାର୍ଘ୍ୟ ଦେଉଛେ, ଆମ ଘରେ ଯେଉଁ ଦିଅଁ ଠାକୁର ଘରକୁ ଯାଉଛେ, ଠାକୁରଙ୍କର ଟିକେ ପୂଜା କରୁଛେ। ଅନେକ ପ୍ରଶ୍ନ କରିବେ, ଇଏ ପୂଜାର କ'ଣ ଫଳ ଅଛି? ଅଛି। ନିତ୍ୟ ପୂଜାର ଫଳ ଅଛି। ନିତ୍ୟ ପୂଜାର ଫଳ ଆମକୁ କେତେବେଳେ, ଆମେ ଯଦି ଠିକ୍ ସେ ଠାକୁରଙ୍କର ପୂଜା କରିବା, ଘର ଦିଅଙ୍କର ପୂଜା କରିବା। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ସନ୍ଧ୍ୟା ସମୟରେ ଆଖି କ'ଣ ନ ଦେଖୁଛି? ସନ୍ଧ୍ୟା ସମୟରେ ଏଇ ଦୃଶ୍ୟ ତ ଆମର ଆଖି ଦେଖିବା ଦରକାର, ଏଇ ଦର୍ଶନ ତ ଆମକୁ ମିଳିବା ଦରକାର। ଏ ଆଖି ଦେଖିବ ତୁମ ପ୍ରଭୁ, ତୁମ ରୂପକୁ ମୋ ଆଖି ଦେଖୁ, ଏ ଆଖି ଦେଖୁଥାଉ ପ୍ରଭୁ ଆପଣଙ୍କର ରୂପକୁ, ଆଉ କ'ଣ ଦେଖିବ? ଆନ ଦର୍ଶନ ନ ଲୋଡ଼େ ନୟନ ଏକା ତୁମ୍ଭ ଦେଖା ବିନା। ତ ଯେଉଁ ନିତ୍ୟ ପୂଜା ସମ୍ପର୍କରେ କହୁଥିଲେ ମୋର ବାପା ମା ଭାଇ ଭଉଣୀ ମାନେ, ଆମେ ପ୍ରତ୍ୟେକ ଦିନ ଆମେ ଯେଉଁ ଘରେ ପୂଜା କରୁଛେ ସେଇଟା ହେଉଛି ନିତ୍ୟ ପୂଜା। ମାନେ ନିତ୍ୟ ପୂଜାର ଫଳ ଆମକୁ କେତେବେଳେ ମିଳିବ ନା, ଇଏ ସାଙ୍ଗେ ସାଙ୍ଗେ ଫଳ ମିଳିବନି। ନିତ୍ୟ ପୂଜାର ଫଳ ଆମକୁ ସାଙ୍ଗେ ସାଙ୍ଗେ ମିଳିବନି, ଇଏ ସାଙ୍ଗେ ସାଙ୍ଗେ ଉଦୟ ଏକଦମ ଉଦୟ ହେବନି। ଆମେ ଘରେ ଯେଉଁ ପ୍ରତ୍ୟେକ ଦିନ ପୂଜା କରୁଛେ, ଏ ଫଳ ଆମକୁ ସାଙ୍ଗେ ସାଙ୍ଗେ ମିଳିବନି। ଇଏ କେତେବେଳେ ମିଳିବ ନା, ଇଏ ଫଳ ଆମକୁ 6 ମାସେ ନହେଲେ ବର୍ଷେ ସେ ତାର ନିତ୍ୟ ପୂଜାର ଫଳ ଆମକୁ ମିଳିବ, 6 ମାସ ପରେ ନହେଲେ ବର୍ଷେ ପରେ। ସେ ପୂଜାକୁ ନିତ୍ୟ ପୂଜା ବୋଲି କୁହାଯାଏ। ଆଉ ଗୋଟେ ହେଲା ନୈମିତ୍ତିକ ପୂଜା। ଇଏ ନୈମିତ୍ତିକ ପୂଜା କ'ଣ? ନୈମିତ୍ତିକ ପୂଜା କହିଲେ ଆମେ କ'ଣ ବୁଝିବା? ନିତ୍ୟ ପୂଜା ସମ୍ପର୍କରେ ଆମେ ଜାଣିଲେ, ହେଲେ ନୈମିତ୍ତିକ ପୂଜା କ'ଣ ନା, ନୈମିତ୍ତିକ ପୂଜା ହେଉଛି ଗୋଟେ କୌଣସି ବିଶେଷ ନିମିତ୍ତ ପାଇଁ କରାଯାଏ। ଯେମିତି ନବରାତ୍ରି, ଜନ୍ମାଷ୍ଟମୀ, ଶିବରାତ୍ରି, ରାମନବମୀ, ପିତୃପକ୍ଷ ହେଉ ବା ଅନ୍ୟ କୌଣସି ବିଶେଷ ପର୍ବକୁ ନିମିତ୍ତ କରିକିରି ଯେଉଁ ପୂଜା କରାଯାଏ ତାକୁ ନୈମିତ୍ତିକ ପୂଜା କୁହାଯାଏ। ଆଉ ଗୋଟେ ହେଉଛି କାମ୍ୟ ପୂଜା। କାମ୍ୟ ପୂଜା କହିଲେ କ'ଣ ନା, କୌଣସି ସଂକଳ୍ପକୁ ନେଇକିରି 5 ଦିନ, 7 ଦିନ, 9 ଦିନ, ମାନେ ତତ୍କାଳ ଫଳ ପ୍ରାପ୍ତି ପାଇଁ ତିନି ପ୍ରକାର ପୂଜା ଆମର ଅଛି। ଆମେ କୌଣସି ଗୋଟେ କାର୍ଯ୍ୟ ପାଇଁ କରୁଛେ, ଆମର ଗୋଟେ କ'ଣ ବିଲ୍ ଅଟକି ଯାଇଛି ଆସିପାରୁନି, ଗୋଟେ କ'ଣ ରୋଗରେ ଆମେ ପଡ଼ିଛେ, ଗୋଟେ କ'ଣ ଗୋଟେ କାମ ଆମର ହେବା ଚାକିରି ପାଇଁ ଆମେ କରୁଛେ, ସୁସ୍ଥ ହେବା ପାଇଁ କରୁଛେ, ତାକୁ କାମ୍ୟ ପୂଜା ବୋଲି କୁହାଯାଏ। କାମ୍ୟ ପୂଜା ଆମେ ସେଇ କାମଟା ସିଦ୍ଧି କରିବା ପାଇଁ ସେ ପୂଜାଟା ଆମେ କରୁ। 5 ଦିନ, 7 ଦିନ, 9 ଦିନ ସାଙ୍ଗେ ସାଙ୍ଗେ ଫଳ ମିଳିବ, ନିଶ୍ଚିତ ମିଳିବ, ଅବଶ୍ୟ ମିଳିବ। ମିଳିବନି କିଏ କହିଲା? ସୂର୍ଯ୍ୟଚନ୍ଦ୍ର ଚାଲିଛନ୍ତି କେମିତି? ଦିନ ରାତି ହେଉଛି କେମିତି? କିଏ କରୁଛି? ମଣିଷ କରୁଛି ନା? ଅଛି, ପୂଜାର ଶକ୍ତି ଅଛି, ଅବଶ୍ୟ ଅଛି। ସବୁରି ମୂଳରେ ବିଶ୍ୱାସ। ମନକୁ ବିଦେଶରେ ତୁଳସୀ ମାଳି ପିନ୍ଧିକିରି ଉର୍ଦ୍ଧ୍ୱପୁଣ୍ଡ ତିଳକ ଧାରଣ କରିକିରି ଜଗନ୍ନାଥ ଜଗନ୍ନାଥ ହେଉଛନ୍ତି କି? ପୂଜାର ଶକ୍ତି ଅଛି। ଉଚିତ ବ୍ରହ୍ମନିଷ୍ଠ ବିପ୍ରଙ୍କ ଦ୍ୱାରା ପୂଜା କରିବାର ଅଛି। ଏବଂ ଆମର ସର୍ବୋପରି ଆମର ବିଶ୍ୱାସ, ବିଶ୍ୱାସ ହେଉଛି ମୂଳ। ଯଦି ବିଶ୍ୱାସ ନାହିଁ ତାହେଲେ ସେ ପୂଜା କ'ଣ? ତ କାମ୍ୟ ତିନି ପ୍ରକାର ପୂଜା ଆପଣ, ନିତ୍ୟ ପୂଜା, ନୈମିତିକ ପୂଜା, ଆଉ ଗୋଟେ ହେଲା କାମ୍ୟ ପୂଜା। କାମ୍ୟ ପୂଜା ଯାହାକି 5 ଦିନ, 7 ଦିନ, 9 ଦିନ ଗୋଟେ ସଂକଳ୍ପ କରିକିରି ସେଇ ତତ୍କାଳ ମାନେ ଶୀଘ୍ର ମୋର ଫଳ ଦରକାର, ମୋର ଏଇ କାର୍ଯ୍ୟଟା ହେବା ଦରକାର, ସେଥିପାଇଁ ଏ ପୂଜାଟା ଯେଉଁ ସଂକଳ୍ପ ନେଇକିରି ଦେବତାଙ୍କ ଉଦ୍ଦେଶ୍ୟରେ ଯେକୌଣସି ପୂଜା କରାଯାଏ, ଅଭିଷେକ ହେଉ, ଚଣ୍ଡୀ ହେଉ, ଆପଣଙ୍କ ଇଷ୍ଟ ଦେବତାଙ୍କ ଉଦ୍ଦେଶ୍ୟରେ 5 ଦିନ, 7 ଦିନ, 9 ଦିନ, 3 ଦିନ ସେଇ ଯେଉଁ ପୂଜାଟା କରାଯାଏ ତାକୁ କାମ୍ୟ ପୂଜା ବୋଲି କୁହାଯାଏ। ଏବଂ ଯେପରି କୌଣସି ଗୋଟେ ଫଳ ପ୍ରାପ୍ତି ପାଇଁ 7 ଦିନ ଭାଗବତ ନାମ ଯଜ୍ଞ କିଏ କଲେଣି, 9 ଦିନ ରାମଚରିତ ମାନସ ପାରାୟଣ କଲେଣି, ଇଏ ଅନୁଷ୍ଠାନକୁ କାମ୍ୟ ପୂଜା ବୋଲି କୁହାଯାଏ। ଏଥିରେ ସାଙ୍ଗେ ସାଙ୍ଗେ ତତ୍କ୍ଷଣ ଆମକୁ ଫଳ ମିଳିଥାଏ, ସାଙ୍ଗେ ସାଙ୍ଗେ ଯଦି ଠିକ୍ ଭାବରେ ହେବ, ବିଧି ଭାବରେ ହେବ।
ଏକାଗ୍ର ଚିତ୍ତରେ ଆପଣ ପୂଜା କଲେ ଭାବର ଭକ୍ତିର ସମର୍ପଣ ଭାବର ସହିତ ନିଶ୍ଚିତ ଭାବରେ ସେ ପୂଜାର ଫଳ ମିଳିଥାଏ। ତ ଆପଣ ପ୍ରତ୍ୟେକ ଦିନ ଘରେ ଠାକୁରଙ୍କର ପୂଜା ଠିକ୍ ସେ କରନ୍ତୁ। ଘରେ ଅଶାନ୍ତିର କାରଣ ଘର ଦିଅଁ ଠିକ୍ ସେ ପୂଜା ପାଉନାହାନ୍ତି, ପିତୃ ଅଶାନ୍ତି ହେଇକିରି ଅଛନ୍ତି, ପିତୃମାନେ ଆମର ସନ୍ତୁଷ୍ଟ ନାହାନ୍ତି ଘରେ, ସେଥିପାଇଁ ଅଶାନ୍ତି, ବାରମ୍ବାର ଘରେ କଳହ ଲାଗିବ। ତେଣୁ ଘର ଠାକୁରଙ୍କୁ ଆଗ ଭଲ ଭାବରେ କେମିତି ଘର ଦିଅଁ ପୂଜା ହେବେ। ଦିନ 12 ଗୋଟେ ହେଇଯିବନି, ଘର ଦିଅଁ ପୂଜା ହେଇନଥିବେ, ଏଗୁଡ଼ା କ'ଣ କଥା? ସକାଳୁ ସକାଳୁ ଭଲ ଭାବରେ ଟିକେ ଘର ଦିଅଙ୍କର ପୂଜା କରିଦେବା ନା ଆଉ। ଏମିତି ଅନେକ ଘର ଅଛି ଯେଉଁଠି ହୁଏ କ'ଣ ନା, ଆଗ ତାଙ୍କର ନିଷ୍ଠା କ'ଣ ନା ଆଗ ଘର ଦିଅଁ ପୂଜା ହେବେ, ତାପରେ ଆମ ଘରର ଯିଏ ଜଳସ୍ପର୍ଶ କରିବେ, ପାଣି ମୁନ୍ଦେ ପିଇବେ। ଆଗ ଘର ଠାକୁର ଘର ଦିଅଁ ଭଲରେ ପୂଜା ଦେଖିବେ, ସେ ଘରେ ସୁଖ ସମୃଦ୍ଧି ଶାନ୍ତି ସବୁ ଠିକ୍ ହେଇକିରି ଥବ, ଧନ ଐଶ୍ୱର୍ଯ୍ୟ ସୁଖ ସମ୍ପତ୍ତି ସବୁ ତାଙ୍କୁ ପ୍ରାପ୍ତି ହେଇଥିବ ଧୀରେ ଧୀରେ। କାରଣ ଦେବତା, ପିତୃ, ବ୍ରାହ୍ମଣ ଇଏ ଯେଉଁ ଘରେ ତିନି ଜଣ ପ୍ରସନ୍ନ ହେଇକିରି ଅଛନ୍ତି, କୃପା ଅଛି ଯେଉଁ ଘର ଉପରେ, ଯେଉଁ ପରିବାର ଉପରେ, ସେ ପରିବାର ସବୁବେଳେ ହସୁଥିବ, ସେ ପରିବାର ସବୁବେଳେ ହସୁଥିବ। ଆଉ ଦେବତା ରୁଷ୍ଟ, ପିତୃ ରୁଷ୍ଟ, ଗୁରୁ ରୁଷ୍ଟ, ବ୍ରାହ୍ମଣ ରୁଷ୍ଟ, ସେ ଘରେ ଖାଲି ଉଠୁଥିବ ପଡ଼ୁଥିବ। ଏଇଟା ହିଁ ସତ୍ୟ। ତ ସନ୍ଧ୍ୟା ସମୟ ଯେହେତୁ ଭଲ ଭାବରେ ନିଷ୍ଠାର ସହିତ ଆମେ ଠାକୁରଙ୍କୁ ସଞ୍ଜବତୀ ଦେବା। ଏବଂ ଅନେକ ଆମେ ଦେଖିଛେ ଭକ୍ତମାନେ ସଞ୍ଜବତୀ ଦେଇକରି, ଆପଣମାନେ ତ ଭାଗବତ ପ୍ରତ୍ୟହ ଶୁଣନ୍ତି ଏବଂ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ପ୍ରଭୁଙ୍କୁ ଚିନ୍ତନ କରନ୍ତି। ସନ୍ଧ୍ୟା ସମୟ ଯେହେତୁ ଦେଖନ୍ତୁ, ଯେକୌଣସି ପ୍ରକାରରେ ହଉ ଆମକୁ ଈଶ୍ୱରଙ୍କ ସହିତ ଟିକେ ବସିବାକୁ, ଈଶ୍ୱରଙ୍କ ମାନେ ଏଇ ସମୟଟା ହେଉଛି ଆମେ ଈଶ୍ୱରଙ୍କୁ ଚିନ୍ତନ କରିବାର ସମୟ, ଇଏ ସର୍ବ ଉତ୍କୃଷ୍ଟ ସମୟ। ଭାବ ଆସୁନି, ମନ ଲାଗୁନି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ କହିବା ମୋତେ ହେ ପ୍ରଭୁ ମୋତେ ସେ ଭାବ ଦିଅନ୍ତୁ, ମୋତେ ସେ ଶ୍ରଦ୍ଧା ଦିଅନ୍ତୁ ନାଥ, ମୋତେ ଆପଣଙ୍କ ଚରଣରେ ସେ ଭକ୍ତି ଦିଅନ୍ତୁ। ଅନେକ କୁହନ୍ତି ଯେ ଭାବ କାହିଁ ଆସୁନି, ଭକ୍ତି ଆସୁନି, ମନ ଆମର ଲାଗୁନି। କେମିତି ମନ ଲାଗିବ? ଆମକୁ ତିନିଟା ଜିନିଷକୁ ଠିକ୍ କରିବାକୁ ପଡ଼ିବ। ଗୋଟେ ହେଉଛି ଆହାର। ଆମ ଆହାରରେ ଶୁଦ୍ଧତା ନଥିବ, ଯାହା ପାଇଲେ ତାକୁ ଆମେ ଭକ୍ଷଣ କରିବା, ଭୋଜନ କରିବା, କେମିତି ଆସିବ ଆମର ମନ, କେମିତି ପ୍ରଭୁଙ୍କ ପାଖେ ଲାଗିବ? ଏବଂ ଆଉ କ'ଣ ବିହାର, ଆମେ ଆମର ସଙ୍ଗ ଠିକ୍ ହେଇ ଭକ୍ତଙ୍କ ସଙ୍ଗ କରିବା, ଭକ୍ତଙ୍କ କଥା ଶୁଣିବା, ତାହେଲେ ଯାଇକରି ସିନା ତାଙ୍କର ପ୍ରତି ଆମର ସେ ଭାବ ଆସିବ, ଭକ୍ତି ଆସିବ। ଆଉ ମନୁଷ୍ୟ ଜନ୍ମ ପ୍ରଭୁ ଆମକୁ ଦେଇଛନ୍ତି କ'ଣ ପାଇଁ? ଏମିତି ଜୀବନକୁ ସାରିଦେବା ନା। ନୀଳଚକ୍ରକୁ ଦେଖନ୍ତୁ, ପକ୍ଷୀମାନେ ପକ୍ଷୀ ଜନ୍ମ ପାଇକିରି କେମିତି ପରିକ୍ରମା କରୁଛନ୍ତି। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳଚକ୍ରରେ କି ସୁନ୍ଦର ବାନା ଉଡୁଛି। କୋଉ ବାନା? ପତିତପାବନ ନୀତ। ନୀଳଚକ୍ରକୁ ଦେଖୁଛନ୍ତି, ପଟିଦିଅଙ୍କୁ ଦେଖୁଛନ୍ତି, ମାଗନ୍ତୁ ପ୍ରଭୁଙ୍କୁ, କୁହନ୍ତୁ ହେ ମହାପ୍ରଭୁ ମୋତେ ସେ ଶ୍ରଦ୍ଧା ଦିଅନ୍ତୁ। ଭକ୍ତ ବନମାଳୀ କ'ଣ କହିଲେ ପ୍ରଭୁଙ୍କୁ? ଜଗନ୍ନାଥ ହେ କିଛି ମାଗୁ ନାହିଁ ତୋତେ। ପ୍ରଭୁ କିଛି ମାଗୁନି ଆପଣଙ୍କୁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ। ଧନ ମାଗୁନି, ଜନ ମାଗୁନି, କିଛି ମାଗୁନି ପ୍ରଭୁ। ପ୍ରଥମେ କ'ଣ କହିଲେ କବି? କିଛି ମାଗୁ ନାହିଁ ତୋତେ। ପ୍ରଭୁ କିଛି ମାଗୁନି ଆପଣଙ୍କୁ, ମୋର କିଛି ଦରକାର ନାହିଁ। କିଛି ମାନେ କ'ଣ ଦରକାର ନାହିଁ ତାହା ମଧ୍ୟ କହିଦେଲେ। କହିଲେ ଧନ ମାଗୁ ନାହିଁ, ଜନ ମଧ୍ୟ ମାଗୁ ନାହିଁ। ଆରମ୍ଭରୁ କହିଦେଲେ ମାଗୁନି ମାଗୁନି ମାଗୁନି, ଶେଷ ଧାଡ଼ିରେ କହିଲେ କ'ଣ ମାଗୁଛି ନା ମାଗୁଛି ସରଧା ବାଲିରୁ ହାତେ। ପ୍ରଭୁ ମୋର ଧନ ଦରକାର ନାହିଁ, ମୋର ଜନ ଅର୍ଥାତ୍ ସାମାଜିକ ପ୍ରତିଷ୍ଠା ଦରକାର ନାହିଁ ପ୍ରଭୁ, ହେ ମହାପ୍ରଭୁ। କାରଣ ଦେଖନ୍ତୁ କାହିଁକି ଭକ୍ତମାନେ ଏସବୁ କଥାକୁ ମାଗନ୍ତିନି କହିଲେ, କାହିଁକି ଧନ ମାଗିବନି, କାହିଁକି ଜନ ମାଗିବନି? ଇଏ ମାନେ ଏ ସାମାଜିକ ପ୍ରତିଷ୍ଠା, ଇଏ ଧନ, ଏସବୁ ବିଷତୁଲ୍ୟ। ମାନେ ଇଏ ସବୁ ବିଷତୁଲ୍ୟ କାହିଁକି ନା ଜ୍ଞାନୀମାନେ କହିଛନ୍ତି ଏସବୁ ବିଷତୁଲ୍ୟ। କାରଣ ଦେଖନ୍ତୁ ଧନ ଆଉ ମାନ ବୃଦ୍ଧି ହେଇଯିବ ଯୋଉଦିନ, ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀ ମାନେ, ଯୋଉଦିନ ଧନ ଆଉ ମାନ ଇଏ ଦୁଇଟା ଜିନିଷ କ'ଣ ନା ଗୋଟେ ହେଉଛି ଧନ ଆଉ ଗୋଟେ ହେଉଛି ମାନ।
ଯେଉଁଦିନ ବଢ଼ିଯିବ ଆପଣଙ୍କର, ଜଗି ରଖିକିରି ସେଇଦିନଠୁ ଚଳିବେ। ଅର୍ଥାତ୍ ଆପଣ ଯେମିତି ପୂର୍ବରୁ ଥିଲେ, ଜଗି ରଖିକିରି ଚଳୁଥିଲେ, ସଂସାର ମାନେ ଜଗି ରଖିକିରି ଚଳିବେ। କିନ୍ତୁ ଯେଉଁଦିନ ଯୋଡ଼େ ଜିନିଷ ବଢ଼ିଯିବ, ଗୋଟେ ହେଉଛି ଧନ, ପଇସା ବଢ଼ିଯିବ, ଅଧିକ ହେଇଯିବ ପଇସା, ଆଉ ଗୋଟେ ହେଉଛି ମାନ, ସମ୍ମାନ ଟିକେ ଲୋକ ଆପଣଙ୍କୁ କରିବେ। ସେଦିନ ଟିକେ ମାନେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ସତର୍କ ରହିବାକୁ ପଡ଼ିବ। କାହିଁକି କହିଲେ ନା, ସେ ସମୟରେ କ'ଣ ହେବ କି, ସମାଲୋଚକ ଶତ୍ରୁ ଆପଣଙ୍କର ବଢ଼ିଯିବେ, ଅଜାଣତରେ ବଢ଼ିଯିବେ। ଆପଣ ଭାବୁଥିବେ ସିଏ ମୋର ମିତ୍ର, ମିତ୍ର ନୁହଁ, ପରମ ଶତ୍ରୁ ହେଇଥିବ। ଉପରେ ଉପରେ ଦାନ୍ତ ଦେଖାଉଥିବ, ଭିତରେ ବିଷ ପଳିଥିବ ହୃଦୟରେ ତାର। ଯେଉଁଦିନ ଧନ ଆଉ ମାନ ବଢ଼ିଯିବ, ସେଇଦିନଠୁ ଜଗି ରଖିକିରି ଚଳିବେ ମୋର ବାପା ମା ଭାଇ। ଇଏ ମହାପୁରୁଷଙ୍କର ବାଣୀ, ଇଏ ସନ୍ଥମାନଙ୍କର ବାଣୀ। କାହିଁକି ନା ଆମର ଦେଖିବେ, ଯେଉଁ ଗଛରେ ଅଧିକ ଫଳ ଫଳିଥିବ ସେଇ ଗଛକୁ ହିଁ ଟେକା ମାଡ଼ ହୁଏ, ପଥର ମାଡ଼ ହୁଏ। ଯେଉଁ ଗଛରେ କିଛି ନଥିବ ତାକୁ କିଏ ପଥର ପକେଇବ? କେହି ପକେଇବେ ନାହିଁ, କେହି ପକେଇବେ ନାହିଁ। ତେଣୁ ଯେଉଁଦିନ ଧନ ମାନ ବୃଦ୍ଧି ହେଇଯିବ, ସେଇ ଦିନଠୁ ଆମକୁ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ। କାରଣ ଏ ସମୟରେ ହୁଏ କ'ଣ ନା, ଶତ୍ରୁ ବଢ଼ିଯିବେ, ଶତ୍ରୁଙ୍କ ସଂଖ୍ୟା ଅଜାଣତରେ ବଢ଼ିଯିବ। କଥାରେ ପରା ଅଛି, ଫଳନ୍ତି ଗଛରେ ହିଁ ପଥର ବାଜେ। ଯେଉଁ ଗଛ ଫଳିଥିବ ତାରି ଉପରକୁ ହିଁ ପଥର ମାଡ଼ ହେବ। ଦିଅ ଦିଅ, ଫଳତକ ସବୁ ଖସେଇ ଦିଅ। କାରଣ ଗୋଟେ ଜିନିଷ ଦେଖନ୍ତୁ, ଏ ସୃଷ୍ଟିରେ ଈର୍ଷା ବୋଲି ଗୋଟେ କଥା ଅଛି। ଈର୍ଷା, ଈର୍ଷା କ'ଣ? ସିଏ ଗାଡ଼ି ଚଢ଼ିଲା, ପଡ଼ିଶା, ମୋ ପଡ଼ିଶା ଘର ଲୋକ କାରରେ ଯାଉଛି, ମୋତେ ରାତିରେ ନିଦ ହେଉନି। ଆରେ ମୋତେ ରାତିରେ କାହିଁକି ନିଦ ହେଉନି? ମୁଁ କାହିଁକି ଦୁଃଖ ଦୁଃଖ କରୁଛି? ମୋ ମନ କାହିଁକି ଦୁଃଖ ହେଇଗଲା? ସିଏ କାରରେ ଚଢ଼ିଲା, ତାକୁ ପ୍ରଭୁ ଦେଲେ, ଚାରିଚକିଆ ଯାନରେ ସିଏ ଯାଉଛି, ଭଲ କଥା। କାହିଁକି ମୁଁ କାହିଁକି ଦୁଃଖ କରିବି? ମୁଁ ମୋତେ କ'ଣ ସେ ଦୁଃଖ କରିବା ପାଇଁ ସେ ଗାଡ଼ି ଚଢ଼ିଥିଲା? ନା, ତାକୁ ପ୍ରଭୁ ଦେଲେ, ସେ କାରରେ ଚଢ଼ିଲା। ସିଏ ଭଲ ସୁନା ହାରଟିଏ ପିନ୍ଧିଲା, ମୋତେ କାହିଁକି ନିଦ ହେଉନି ରାତିରେ ତା ବେକର ସୁନାହାରକୁ ଦେଖିକିରି? ମୋ ଘରେ କାହିଁକି ଅଶାନ୍ତି? ମୋ ଘରେ କାହିଁକି କଳି ଝଗଡ଼ା ମୁଁ କରିବି ସ୍ୱାମୀଙ୍କ ସହିତ? ମୁଁ କାହିଁକି ଝଗଡ଼ା କରିବି? ସେ କ'ଣ ମୋତେ ଦୁଃଖ ଦେବା ପାଇଁ ସୁନାହାର ପିନ୍ଧିଛି? ନା, ମୋତେ ପ୍ରଭୁ ଯେତିକି ଦେଇଛନ୍ତି ମୁଁ ସେତିକି, ମୁଁ କିଣାହାର ପିନ୍ଧିକିରି ଖୁସି ହେଇଯିବି। ମୁଁ କାହିଁକି ତା ସୁନାହାରକୁ ଦେଖିବି? ଏଇ ଯେଉଁ ଈର୍ଷା ଯାହା ମନ ଭିତରେ ଅଛି, ଯାହା ମନ ଭିତରେ ଏଇ ଭାବନା ରହୁଛି, ମନେ ରଖନ୍ତୁ, ତା ଭିତରେ ବିଶ୍ୱ ପ୍ରେମ ନାହିଁ, ସେ ଭକ୍ତ ହେଇପାରିବନି। ତା ଭିତରେ ଭଗବାନ ଜଗନ୍ନାଥଙ୍କର ଆଦର୍ଶ ନାହିଁ। ଭକ୍ତ ସର୍ବପ୍ରଥମେ ବିଶ୍ୱକୁ ପ୍ରେମ କରେ, ସେ ତାର ପ୍ରଭୁଙ୍କୁ ସମସ୍ତଙ୍କ ଭିତରେ ଦେଖେ। ଯେତେବେଳେ ବି ଆମ ସହିତ ଏ କଥା ଘଟୁଛି କି ସେ ଆମ ପାଖାପାଖି ଥିବା ଲୋକ କିଛି ଭଲ ଜିନିଷ ବ୍ୟବହାର କରୁଛନ୍ତି, କିଛି ଅର୍ଥ ପାଇଯାଇଛନ୍ତି, ଆମେ ଦୁଃଖ କରିବାନି। ସେ ତାକୁ କାହିଁ ମିଳିଲା, ମୋତେ କାହିଁ ମିଳିଲାନି? ମୋତେ ଯାହା ମିଳିବ, ମୁଁ ଯେଡ଼ିକି ବଡ଼ ଜାଗା ନେଇକିରି ଆସିଛି, ସେ ଯେଡ଼ିକି ବଡ଼ ପାତ୍ର ନେଇକି ଆସିଛି, ମୋତେ ପ୍ରଭୁ ପାତ୍ର ଦେଖିକିରି ଦେବେ ନା? ପାତ୍ର ଦେଖିକିରି ମହାପ୍ରଭୁ ଦେଇଦେବେ, ଯାହାକୁ ଯାହା ଆବଶ୍ୟକ, ତୋର କ'ଣ ଦରକାର ତାକୁ ଦେଇଦେବେ। ସବୁ କର୍ମ ଇଏ ସବୁ ଲେଖା ହେଇକିରି କାଗଜପତ୍ର ହେଇକିରି ଆମେ ଉପରୁ ଆଇଛେ, ସେମିତି ପଳେଇ ଆସିଛି। ଆମେ ବାଡ଼େଇ ଛାଟି ହେଲେ କ'ଣ ହେବ? ନା, ପ୍ରଭୁ ଆମକୁ ଯେତିକି ଦେଇଛନ୍ତି ସେତିକିରେ ତୃପ୍ତ, ସେତିକିରେ ସନ୍ତୁଷ୍ଟ ହେବା ଆମେ। ମହାପ୍ରଭୁ କିଛି ଦିଅନି ମୋତେ, କେବଳ ତୁମେ ହିଁ ମୋ ପାଖରେ ଥାଅ। ବନମାଳୀ କ'ଣ କହିଲେ? କହିଲେ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ। ଧନ ମାଗୁନି, ଜନ ମାଗୁନି, ମାଗୁଛି ଆପଣଙ୍କ ଶରଧା ବାଲିରୁ ମୁଠେ। ହେ ଠାକୁରେ, ମୋତେ ଶରଧା ବାଲିରୁ ମୁଠାଟେ ଦିଅ ନା। କାହିଁକି? ପ୍ରକୃତରେ ଇଏ ଭକ୍ତ ଜୀବନରେ ଦେଖନ୍ତୁ, ଭକ୍ତ ଜୀବନର ପରିପୂର୍ଣ୍ଣତା ଏ ପଦଟିରେ ଅଛି। ମୋତେ କେବଳ ଶରଧା ବାଲିରୁ ହାତେ ଦିଅ ପ୍ରଭୁ। ଏ ଶରଧା ବାଲି କ'ଣ କି? କ'ଣ କବି ଏଠି ବାଲି ମୁଠେ ମାଗୁଛନ୍ତି? ଯେଉଁ ବାଲିରେ ଆମେ ଘର ତିଆରି କରୁ, ଯେଉଁ ବାଲି ଦାଣ୍ଡରେ ଘାଟରେ ସବୁଆଡ଼େ ଚାରିଆଡ଼େ ପଡ଼ିଛି, କବି କ'ଣ ଏଠି ସେଇ ମାନେ ଏଇ କ୍ଷେତ୍ରର ଶରଧା ବାଲିକୁ ମାଗୁଛନ୍ତି ପ୍ରଭୁଙ୍କୁ? କ'ଣ ମାଗୁଛନ୍ତି? ଶରଧା ଅର୍ଥାତ୍ କ'ଣ? ସନ୍ଧ୍ୟା ସମୟ ଇଏ ମୋର ବାପା ମା ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କୁ କହିବା, ମହାପ୍ରଭୁ ମୋତେ ଆପଣଙ୍କର ଶ୍ରଦ୍ଧା ଦିଅ ହେ, ମୋତେ ଶ୍ରଦ୍ଧା ଦିଅ, ଶରଧା ଶ୍ରଦ୍ଧା ଟିକେ ଦିଅ ପ୍ରଭୁ। ଶ୍ରଦ୍ଧା ରୂପକ ବାଲି ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କର ନାଥ। ମୋ ଭିତରୁ କେତେବେଳେ ଭକ୍ତି ନ ଯାଆନ୍ତୁ, ଭକ୍ତି ମହାରାଣୀ ସବୁବେଳେ ମୋ ହୃଦୟରେ ରୁହନ୍ତୁ ପ୍ରଭୁ, ଆପଣଙ୍କ ପ୍ରତି ଭକ୍ତି। ହେ ଜଗନ୍ନାଥ, ହେ ମୋର ନାଥ, ହେ ମୋର ସ୍ୱାମୀ, ହେ ମୋର ପ୍ରାଣ, ହେ ମୋର ଠାକୁର, ମୋ ହାତ ପାହାନ୍ତାରେ, ମୋ ହାତ ମଧ୍ୟରେ, ମୋ ଜୀବନ ମଧ୍ୟରେ ଇଏ ଶ୍ରଦ୍ଧା ନିତ୍ୟ ପ୍ରକାଶିତ ହେଉ।
ସବୁବେଳେ ଶ୍ରଦ୍ଧା ନିତ୍ୟ ପ୍ରକାଶିତ ହଉ। ଗୋସ୍ୱାମୀ ତୁଳସୀ ଦାସ କ'ଣ କହିଲେ? କହିଲେ, ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ତମୀଶ୍ୱରମ୍। ଶ୍ରଦ୍ଧା ଆଉ ବିଶ୍ୱାସ ବିନା ଯୋଗୀମାନେ, ସିଦ୍ଧ ପୁରୁଷମାନେ ଆତ୍ମ ଉପଲବ୍ଧି କରିପାରନ୍ତି ନାହିଁ। ଭକ୍ତମାନେ ମଧ୍ୟ କିଛି ପାଆନ୍ତି ନାହିଁ। ଭକ୍ତ ପାଖରେ ସେଇ ଶ୍ରଦ୍ଧା ଟିକେ ଥାଏ। ଆଉ ମା ସାନ୍ତାଣୀ, ଲକ୍ଷ୍ମୀ ସାନ୍ତାଣୀ କେଉଁଠି ରହନ୍ତି? ଯେଉଁଠି ଶ୍ରଦ୍ଧା ଥାଏ। ଯେଉଁଠି ଶ୍ରଦ୍ଧା ଥାଏ, ଭାବ ଥାଏ, ଭକ୍ତି ଥାଏ। ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁନୀ ପାଖରେ କ'ଣ ଥିଲା କି? ଶ୍ରୀୟାର ଘରେ କ'ଣ ଥିଲା? ମହାଲକ୍ଷ୍ମୀ ସମସ୍ତଙ୍କ ଦୁଆର ମୁହଁରୁ ପଳେଇ ଆସିଲେ, ଶ୍ରୀୟା ଚଣ୍ଡାଳୁଣୀର ଘରକୁ ଗଲେ ମା ସାନ୍ତାଣୀ। କାହିଁକି? ଶ୍ରୀୟାର ଶ୍ରଦ୍ଧା ଥିଲା। ଶ୍ରଦ୍ଧା କ'ଣ? ଶାସ୍ତ୍ର କ'ଣ କହିଲେ? ଶ୍ରଦ୍ଧା ଆମେ କାହାକୁ କହିବା ନା, ଗୁରୁ ବେଦାନ୍ତ ବାକ୍ୟେଷୁ ଶ୍ରଦ୍ଧା। ଗୁରୁଙ୍କର ବାକ୍ୟ ତା ସହିତ ଶାସ୍ତ୍ର ବାକ୍ୟ, ଗୁରୁଙ୍କର ବାକ୍ୟ ଏବଂ ଶାସ୍ତ୍ର ବାକ୍ୟ ପ୍ରତି ଯେଉଁ ବିଶ୍ୱାସ, ନିଷ୍ଠା, ସେଇଟା ହିଁ ହେଉଛି ପ୍ରକୃତ ଶ୍ରଦ୍ଧା। ଶ୍ରଦ୍ଧା କ'ଣ ବୁଝି ହେଉଛି ତ ମୋର ବାପା ମା ଭାଇ ଭଉଣୀ ମାନେ? ଗୁରୁଙ୍କର ବାକ୍ୟ, ଗୁରୁଦେବ କହିଛନ୍ତି ଏଇଟା ଠିକ୍, ତା ମାନେ ସେଇ ଗୋଟାକ ହିଁ ଠିକ୍। ଶାସ୍ତ୍ରରେ ଏଇ ଗୋଟାକ ଲେଖା ହେଇଛି, ଏଇପରି କାର୍ଯ୍ୟ କରିବା ଦରକାର, ମୁଁ ଶାସ୍ତ୍ର ବାକ୍ୟକୁ ମାନିବି। ଲୋକେ ଯାହା କରୁଛନ୍ତି ମୋତେ ସେଥିରୁ କ'ଣ ମିଳିବ? ଶାସ୍ତ୍ରରେ କ'ଣ ଲେଖା ହେଇଛି ମୁଁ ଦେଖିବି, ଏଇଟା କଲେ ଠିକ୍ କି ନାହିଁ, ଶାସ୍ତ୍ର ଏଗୁଟାକୁ ଉପଦେଶ କରିଛନ୍ତି ନା ନାହିଁ, ମୁଁ ପଚାରିବି। ଜାଣିଥିବା ଲୋକ ଯିଏ ତାଙ୍କୁ ଟିକେ ପଚାରିବି, ନନା ଆଜ୍ଞା ଏଇଟା ଟିକେ ଦେଖିଲେ ଏଇଟା ମୁଁ କେମିତି କରିବି, ମୋତେ ଟିକେ ବତେଇ ଦିଅନ୍ତୁ, ତାର ବିଧି ମୋତେ କୁହନ୍ତୁ। ଲୋକ କ'ଣ କରୁଛନ୍ତି? କାରଣ ଲୋକ ଆଜିକାଲି ଗୋଟେ କରୁଛନ୍ତି, ଆଉ ପୂର୍ବରୁ ଗୋଟେ କରୁଥିଲେ, ପରିବର୍ତ୍ତନ ହେଇପାରେ। ଶାସ୍ତ୍ର ଯାହା ସିଦ୍ଧାନ୍ତ ଦେଇଛନ୍ତି ସେଇ ହିସାବରେ ହିଁ ଆମେ କରିବା। ଶାସ୍ତ୍ର ବାକ୍ୟ ପ୍ରତି, ଶାସ୍ତ୍ରରେ ଯାହା ଲେଖା ହେଇଛି ତା ପ୍ରତି ବିଶ୍ୱାସ, ସେଇଟା ହେଉଛି ଶ୍ରଦ୍ଧା, ନିଷ୍ଠା, ସେଇଟା ହେଲା ପ୍ରକୃତ ଶ୍ରଦ୍ଧା। ଶ୍ରଦ୍ଧୟା ପରୟା ତପମ୍, ଆଉ ପରମ ଶ୍ରଦ୍ଧା ଦ୍ୱାରା ତପସ୍ୟା କରିବା ଉଚିତ। ଗୀତାରେ ମଧ୍ୟ ଭଗବାନ କହିଲେ, କ'ଣ କହିଲେ? ଶ୍ରଦ୍ଧା ରହିଲେ ଆମ ପାଖରେ କ'ଣ ହେବ? ଆମେ କହୁଛେ ପ୍ରଭୁ ମାଗୁଛି ଶରଧା ବାଲିରୁ ହାତେ, ଶରଧା ବାଲିରୁ ଟିକେ ଦିଅ ହେ ଠାକୁରେ। ଆପଣଙ୍କର ଏ ଶରଧା ବାଲି କ'ଣ? ଶ୍ରଦ୍ଧା ଆମକୁ ମିଳିଗଲେ ଆମର କ'ଣ ଲାଭ କ'ଣ ହେବ? ନା ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧାବାନ ବ୍ୟକ୍ତି, ଯାହା ପାଖରେ ଶ୍ରଦ୍ଧା ଅଛି, ସେ ଜ୍ଞାନ ଲାଭ କରେ, ସେ ଜ୍ଞାନୀ ହେଇଯାଏ, ତାକୁ ଭଗବାନ ଜ୍ଞାନ ଦେଇ ଦିଅନ୍ତି। ଏଇ ଯେଉଁ ଆମେ କହୁଛେ ପ୍ରଭୁ ଆପଣ ମୋତେ ସେ ଜ୍ଞାନ ଦିଅନ୍ତୁ, ଦେଖନ୍ତୁ ଇଏ ମାର୍ଗରେ ଆସିଲେ ପ୍ରଭୁ ଧୀରେ ଧୀରେ ସବୁ ଜିନିଷ ଅନୁଭବ କରେଇ ଦେବେ। ବା ଇଏ ଶ୍ରଦ୍ଧା ଯେତେବେଳେ ଆମ ପାଖରେ ଯଦି ଶ୍ରଦ୍ଧା ରହିଲା, ପ୍ରଭୁଙ୍କୁ ଆମେ କେବଳ ଶ୍ରଦ୍ଧା ମାଗିବା, ପ୍ରଭୁ ହାତ ପତେଇ ମାଗୁଛି ପ୍ରଭୁ, କାନି ପତେଇ ମାଗୁଛି ପ୍ରଭୁ, ଦିଅନ୍ତୁ ପ୍ରଭୁ, ମୋ ଆଞ୍ଜୁଳିରେ ଦେଇ ଦିଅନ୍ତୁ ଆପଣଙ୍କର ସେ ଅନନ୍ତ ଶ୍ରଦ୍ଧା, ଆପଣଙ୍କର ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କର ନାଥ। ସିଂହଦ୍ୱାର ଗୁମୁଟ, ପଟିଦିଅଙ୍କର ଦର୍ଶନ, ପତିତ ପାବନଙ୍କୁ ନ ଦେଖିଲେ ମଧ୍ୟ ପଟିଦିଅଙ୍କୁ ଦେଖିକିରି ଭକ୍ତ ସେଇଠି ମୁଣ୍ଡ ଲଗେଇ ଦେଉଛନ୍ତି, ପ୍ରଣାମ କରିଦେଉଛନ୍ତି ଏବଂ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପ୍ରଣାମ କରି ଦେଖୁଛନ୍ତି ତ ଆପଣ ଭକ୍ତମାନେ ପ୍ରବେଶ କରୁଛନ୍ତି। ଅଣସର ସମୟ, ଲୋକ କହନ୍ତି ଭିଡ଼ ହୁଏନି, ଇଏ ଭିଡ଼ ହେଇନି, ଏଇନେ ଯେତିକି ଭିଡ଼, ଭିଡ଼ ହେଇଛି ନା ଭିଡ଼ ହେଇନି କ'ଣ? ଭକ୍ତଙ୍କୁ ପଚାରିବେ କିଏ ଜଗନ୍ନାଥଙ୍କର ତ ଦର୍ଶନ ମିଳୁନି, କାହିଁକି ଆସିଛ? ନା କେମିତି ଆସିବୁନୁ, ପ୍ରଭୁ ଆମର ଜ୍ୱରରେ ପଡ଼ିଛନ୍ତି, ଯିଏ ଆମର ସବୁ କଥା ବୁଝୁଛନ୍ତି। ଇଏ ଭକ୍ତ ଭଗବାନଙ୍କର ଲୀଳା, ଲୀଳା ପୁରୁଷୋତ୍ତମ ବସିକିରି ଲୀଳା କରୁଛନ୍ତି। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ଆମେ କେମିତି ତାକୁ ଜାଣିବା? ଭକ୍ତ ଆସନ୍ତି, ପ୍ରଭୁଙ୍କୁ ନ ଦେଖିଲେ ମଧ୍ୟ ହୃଦୟ ଭିତରେ ପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ ପଛରେ ରହିକିରି, ଜଗମୋହନରେ ରହିକିରି ପଚାରି ଦିଅନ୍ତି ପଟିଦିଅଙ୍କୁ ଦେଖିକିରି, ପ୍ରଭୁ ଆପଣ ସୁସ୍ଥ ହେଇଯାଆନ୍ତୁ ନାଥ, ସୁସ୍ଥ ହେଇଯାଆନ୍ତୁ ପ୍ରଭୁ, ସୁସ୍ଥ ହେଇଯାଆନ୍ତୁ, କାରଣ ଆପଣଙ୍କର ଚକା ଆଖିକି ନ ଦେଖିଲେ ଭଲ ଲାଗୁନି ପ୍ରଭୁ, ସତରେ ଭଲ ଲାଗୁନି ହେ ମହାପ୍ରଭୁ। ଭକ୍ତ ପରା କହେ, ତୋ ଚକା ଆଖିକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏଁ, ମହାପୁରୁ, ଆପଣଙ୍କ ଆଖିକି ଚାହିଁ ରହିଥିବି ପ୍ରଭୁ। ଭକ୍ତ କହେ, ମୋ କୋଉଠା ପର୍ଯ୍ୟନ୍ତ ଚାହିଁ ରହିବି ନା ପ୍ରଭୁ ହେ, ମୋ ଆଖିରୁ ଲୁହ ସରିବା ଯାଏଁ। ଆଖିରୁ ଲୁହ କେତେବେଳେ ସରିବ? ଯେତେବେଳେ ଇଏ ଜୀବରୁ ଦେହ ଛାଡ଼ିକିରି ଯିବ, ସେ ପର୍ଯ୍ୟନ୍ତ ଆପଣଙ୍କ ମୋ ଆଖିକି ଚାହିଁ ରହିଥିବି। ସେ ଚକାଡୋଳା ଯେଡ଼େ ସୁନ୍ଦର, ସେ ଚକା ଆଖି ସୁନ୍ଦର, ଚକା ଆଖିକି ନ ଦେଖିଲେ ମନ ବୁଝୁନି ପ୍ରଭୁ। ଯେତେ ଯିଏ ଯାହା କୁହନ୍ତୁ, ଆଖି ପୁରା ଆଖି, ପଦ୍ମ ଫୁଲିଆ ଆଖି, କି ସୁନ୍ଦର ସେ ଆଖି, ଗୁଲୁଗାଲିଆ ସେ ଆଖି, ସେ ଆଖିକି ନ ଦେଖିଲେ ମନ ବୁଝୁନି, ସତରେ ମନ ବୁଝୁନି। ସେ ଆଖି କଥା ଭାରି ମନେ ପଡ଼ୁଛି ହେ ମହାପ୍ରଭୁ। ଆଉ ଯେତେ ଆଖି ଦେଖିଲେ କ'ଣ ମନ ବୁଝିବ? ନା, ମନ ବୁଝିବ କ'ଣ? ମନକୁ ଯାହା ଦରକାର ତାକୁ ମିଳିବା ଦରକାର ନା ପ୍ରଭୁ। ମନ ଖୋଜୁଛି ପ୍ରଭୁ ସେ ଚକା ଆଖିକୁ, ମୋ ହୃଦୟ ଖୋଜୁଛି, ଭକ୍ତ କହୁଛି ଆଜି। ତଥାପି ପ୍ରଭୁ ଇଏ ବିଧି, ଇଏ ନିୟମ ପ୍ରଭୁ, ଆପଣ ତ ଅଛନ୍ତି ପ୍ରଭୁ, ଆମ ପାଖରେ ଅଛନ୍ତି, ଆମ ହୃଦୟ ଭିତରେ ଅଛନ୍ତି। ହେ ମହାପ୍ରଭୁ, ହେ ଚକାଡୋଳା, ସୁସ୍ଥ ହେଇଯାଆନ୍ତୁ ପ୍ରଭୁ, ସୁସ୍ଥ ହେଇଯାଆନ୍ତୁ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ତ ଶ୍ରଦ୍ଧା କଥା ଆମେ ଚର୍ଚ୍ଚା କରୁଥିଲେ। ଶ୍ରଦ୍ଧା ଯଦି ପ୍ରଭୁ ଆମକୁ ଦେବେ, ଶ୍ରଦ୍ଧା ଆମ ଭିତରେ ରହିବ, ଆମକୁ ମିଳିବ କ'ଣ ନା ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧାବାନ ବ୍ୟକ୍ତି ଜ୍ଞାନ ଲାଭ କରେ। ଆଉ ଆମେ ଯେଉଁ କହୁ ପ୍ରକୃତ ନିଷ୍ଠା, ପ୍ରକୃତ ନିଷ୍ଠା କ'ଣ? ଏଇଠି ଦେଖନ୍ତୁ ପତି ଦିଅଙ୍କର କେଡ଼େ ସୁନ୍ଦର ଦର୍ଶନ। ଆହା, ନାରାୟଣଙ୍କର ଦର୍ଶନ। ଭଜମନ ନାରାୟଣ ନାରାୟଣ ନାରାୟଣ, यहाँ ନାରାୟଣ वहाँ ନାରାୟଣ, मुझ में ନାରାୟଣ तुझ में ନାରାୟଣ, जहाँ देखो वहाँ ନାରାୟଣ ନାରାୟଣ। ନାରାୟଣଙ୍କୁ ଦର୍ଶନ କରୁଛେ। ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ସନ୍ଧ୍ୟା ଆଳତୀର ଦର୍ଶନ କରିବା ନାରାୟଣଙ୍କର। କାରଣ ପୂଜାପଣ୍ଡା ସାମନ୍ତ ମହାଭାଗ ସେବକ ମହାଶୟ ଆସିକରି ଉପସ୍ଥିତ ହେଲେଣି ସନ୍ନିଧିରେ ଏବଂ କଲେ କ'ଣ ନା ସେ ଜଳକୁ ଟିକେ ପକେଇକିରି ସନ୍ନିଧିରେ ଟିକେ ପ୍ରକ୍ଷାଳନ କରିଦେଲେ ଜଳକୁ। ତ ଏବେ ଆସନ୍ତୁ ଆଉ ବିଳମ୍ବ ନକରି ଭାବମୟ ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।